ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to the channel Namaste Sambalpuri ବ୍ଲଗିଂକେ। ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜିକା ଦିନ ହଉଛେ ଶନିବାର, ସଟରଡେ। ଆଉ ବ୍ଲଗ୍ ମୁଇଁ ଏବେ ଜଷ୍ଟ ଷ୍ଟାର୍ଟ କରୁଛେଁ। ଟାଇମ୍ ହେଇଗଲାନ, ଗୁଡ୍ ମର୍ଣ୍ଣିଂ କହୁଛେଁ, 12 ବାଜବା ନାଇଁ ବାଜେ, 15 ମିନିଟ୍ ଅଛି, 11:45 ହେଇଛେ। ଆଉ ଏବେ ନା ଜଷ୍ଟ ମୁଇଁ ଭାତ ଉହ୍ଲେଇକି ଆସିଛେଁ। ଆଉ ରାନ୍ଧମି କାଣା, ଶାଗ୍ ଦିଟା ତ ବାଛିଥିଲି, ହେଲେ ଚିକେନ୍ ଟିକେ ଆନି ଯାଇଛନ୍, ଫେର୍ ଚିକେନ୍ ଟିକେ ରାନ୍ଧବାର୍ ଅଛେ। ତ ମୁଇଁ ଯାଉଛେଁ ଚିକେନ୍ ରାନ୍ଧି। ଆନା ଦେଖୁଛେ କାର୍ଟୁନ୍। ଆପଣମାନେ କାଣା କହେମି ଆପଣମାନଙ୍କୁ, ଆନା ସବୁବେଲେ ଖାଲି କାର୍ଟୁନ୍ କାର୍ଟୁନ୍ ହିଁ ଦେଖୁଛେ। ଆଉ ମୁଇଁ ସବୁ କଢ଼େଇ ଲଟକା କରିନେଇଛେଁ, କାଣା କହେମି, ଯେନ୍ଟାକି ମତେ ମାଜିକିରି କରବାର୍କେ ପଡ଼ବା। ତ ଭାବୁଛେଁ ବଡ଼ କଢ଼େଇଟା ତ ଖାଲି ଅଛେ, ଏଥିରେ କରିଦେମି ଚିକେନଟା ଆଗ। ଦେଖୁନ୍, ଭାତ ଏବେ ଜଷ୍ଟ ଏଇଟା ଗାଲିଛେଁ। ଆଉ ଏଥିରେ ମୁଇଁ କେକ୍ ବନାସି ଆଉ ଛନାଛନି କରିନେସି ପୁରା। ଏଇଟା ଦେଖୁନ୍, ବହୁତ ଚଉଡ଼ା ଅଛି ନା, ଠିକ୍ ହେସି। କାଣା ଆଉ ଗୁଟେ ଦେମି? ଆନା କାଣା ମାଗି ଆଉଛ? ଆଉ କାଣା ମାଗି ଯାଉଛ ଯେ ଟିକେ ଆସ ନା, କହିବ ଟିକେ। ଆକ୍ଚୁଆଲି ରାହାନାକେ ଦେଇଥିଲି ବିସ୍କିଟ୍ ପ୍ୟାକେଟଟେ। କାଲି ରାସନ ସାମାନ ମଗେଇଥିଲି ତ ବିସ୍କିଟ୍ ଅନେକ କରିଥିଲି, ତ ତାକେ ଗୋଟେ ପ୍ୟାକେଟ୍ ଦେଇ ନେଇଥିଲି, ତ ସେ ସେଥିର୍ ଲାଗି ଏଟା ଆଉ ଗୋଟେ ଦେବ କାଁ ବୋଲି ମାଗି ଆଉଛି। ତ ଠିକ୍ ଅଛେ, ଚାଲୁନ୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗକେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏବେ ଜଷ୍ଟ ଟିକେ ରାନ୍ଧମା ଆଗ ଚିକେନ୍। ଶାଗ ଟିକେ ଯେହେତୁ ବାଛି ବୁଛା ଧୁଇ ଧୁଆ ଦେଲିନ, ସେଟାକେ ଖଟି ଦେମି, ନହେଲେ ମାଂସ ସାଙ୍ଗେ ଟିକେ ନାଇଁ, ଚିକେନ୍ ହେଲେ ଏନ୍ତା କିଛି ହେଲେ ନା, ନନଭେଜ୍ ସାଙ୍ଗେ ଟିକେ ଶାଗର କିଛି ମଜା ନାଇଁ ଥାଏ। ହେଲେ ବି ଧୁଇ ଧୁଆ ମୁଇଁ ସବୁ ରେଡ଼ି କରିନେଲି ନା, ତ ରାନ୍ଧି ନେମି ଭାବୁଛେଁ। ତ ସେଥିର୍ଲାଗି ସେଟା ବି ରାନ୍ଧି ନେମି, ସେଟା ପରେ ରାନ୍ଧମି, ଏବେ ନାଇଁ ରାନ୍ଧେ। ତ ଠିକ୍ ଅଛି, ମୁଇଁ ଚିକେନ୍ ଆଗ ରାନ୍ଧସି, ପରେ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ଚିକେନର ରେସିପି ବହୁତ ଥର ଦେଲିନ, ସେଥିର୍ଲାଗି ରେସିପି ନାଇଁ ଦିଏ, ଟିକେ ଦେଖେଇଦେମି ଖାଲି, ଠିକ୍ ଅଛି। ତେଲ ଦେଖୁନ୍ ଗରମ ହେଇଗଲାନ, ମୁଇଁ ତେଲ ଦେଇ ଦେଇଛେଁ। ଏବେ କାଟିଛେଁ ପିଆଜ, ପିଆଜକେ ଟିକେ ଭାଜମା। ଦେଖୁନ୍, ମୁଇଁ ମସଲାଟା ଏବେ ଜଷ୍ଟ ଏଟା କଷୁଛେଁ। ଆଉ ଇ କଢ଼େଇଟା ନା ବହୁତ ପୁରା ସେ କାଷ୍ଟନ୍ କାଣା ନାଇଁ କହେସନ୍, ପୁରା ଓଜନ କଢ଼େଇ। ତ ଏଇଟା ଟିକେ ଯଦି ଗରମ ହେବାର୍କେ ଟାଇମ୍ ଲାଗ୍ସି, ଆର୍ ଗରମ ହେଲେ ଥଣ୍ଡା ନାଇଁ ହୁଏ, ହେନ୍ତା ଏନ। ଧର, ନିଅ ବୋତଲ, ଇଆଡ଼ୁ ନିଅ ଝଟକା।
ଏଇଟା ଆମେ ଆସିଛୁଁ ମାର୍କେଟ ଆଡ଼େ ଟିକେ, ଆଉ ସନ୍ଧ୍ୟା ବେଲର ଟାଇମ୍। ଆଉ ଏଇଟା ନା ଆନାର ଲାଗି ମୋତେ ସ୍ଲାକ୍ସଟେ ଦରକାର ଥିଲା, ତ ଥଣ୍ଡା ଲାଗଲାନ, ତ ସ୍ଲାକ୍ସ ଦରକାର ଥିଲା। ମୁଇଁ ସେଥିର୍ଲାଗି ଏଇଟା ଆଇଥିଲି ମାର୍କେଟ ଆଡ଼େ। ଆଉ ତାର୍ ସାଙ୍ଗେ ନା ମୋର୍ ଇନର୍ ଆଉ ମୋର୍ ବି ପ୍ୟାଣ୍ଟ ଏସବୁ କିଛି ଲେଗିନ୍ସ ପ୍ୟାଣ୍ଟ ଏଇଟା ମାନେ ନେଇଯାଇଛେଁ। ଆଉ ଇନୁ ଆହାନାର ସ୍ଲାକ୍ସଟା ନାଇଁ ମିଲଲା ଆକ୍ଚୁଆଲିରେ, ଯେନ୍ଟା ଖୋଜୁଥିଲୁ ନା, ଇନୁ ନାଇଁ ମିଲଲା। ହେଲେ ଏଇ ଦୋକାନରେ ବହୁତ ଭଲ୍ ଦେସି, ଏଇ କୁଆଁରମୁଣ୍ଡାର ଏଇଟା ବଡ଼ ଦୋକାନଟେ ଆଉ ବହୁତ ବଢ଼ିଆ ମିଲସି ବି। ତ ଆହାନାର ବଦମାସି ଇନୁ ଚାଲୁ ହେଇଗଲାନ ବେଲେ କାଣା କହେମି, ସେ ଯେନ୍କେ ଗଲେ ତାର୍ ବାପା ହେଟା କ୍ୟାମେରା ଦେଖଉଛନ୍, ହେମାନେ ପିଟବେ, ତୁଇ କ୍ୟାମେରାରେ ଆସୁଛୁ ଆର୍ କାଣା କାଣା ଟଚ୍ କରୁଛୁ ବୋଲେ ପିଟବେ ହେମାନେ ବୋଲିକି ହେଟା ଦେଖଉଥିଲେ ତାକେ। ତ ଇନେ ମାନେ ଆହାନା ହେନ୍ତା କର୍ସି, ଯେନ୍କେ ଗଲେ ତାର୍ ବଦମାସି ସୁରୁ ହେଇଯାଏସି। ହେ ତଲେ ହେଟା ଘେଁସରୁଥିଲା, ତାକେ ନାଇଁ ଯା କହୁଥିଲୁ, ଲେକିନ୍ ସେ ଖେଲୁଥିଲା ଆର୍ ମୁଇଁ ଯିମି କହିକିନା ହେନ୍ତି ପଲେଇ ଆଇଛି ହେଟା। ତ ଦେଖୁନ୍ ଆହାନା କେନ୍ତା କରୁଛେ ଯେ। ଆଉ ଏ ଜାଗାରେ ନା ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆଉ ଏ ସ୍ୱେଟର୍ ମାନେ ମତେ ଭଲ୍ ଲାଗୁଥିଲା। ଆଉ ଶାଢ଼ୀ ଡ୍ରେସ୍ ବି ବଢ଼ିଆ ବଢ଼ିଆଟା ଅଛେ ଇନୁ। ତ ମତେ ବହୁତ ଭଲ୍ ଲାଗୁଥିଲା, ସେଥିର୍ଲାଗି ଭିଡ଼ିଓ ଟିକେ ବନେଇ ନେଇଥିଲି। ଇଆଡ଼େ ଏଇଟା ସମ୍ବଲପୁରୀ ଅଛେ ଆଉ ଶାଢ଼ୀ ମାନେ ଅଛେ, ଆଉ ସିଆଡ଼େ ହେଟା ଛୁଆକର୍ ଡ୍ରେସ୍, ଜେଣ୍ଟସର ପ୍ୟାଣ୍ଟ ସାର୍ଟ ଏଇଟା ମାନେ ସେ ସେକ୍ସନରେ ଅଛେ। ତ ଏଇଟା ମାନେ ଟିକେ ଦେଖିଲି ଯେ ଭିଡ଼ିଓ ଟିକେ ବନେଇ ନେଲି, ମତେ ବହୁତ ବହୁତ ଭଲ୍ ଲାଗଲା। ତ ସେଥିର୍ଲାଗି ତ ଆମକୁ ନା ଆଉ ଗୋଟେ ଦୁକାନକେ ଯିବାର୍କେ ପଡ଼୍ସି। ତାର୍ ପରେ କାଣା ନା ଆହାନା ଖାଇବାର୍ ଲାଗି ଏଇଟା ରସଗୁଲ୍ଲା, ରସମଲେଇ ସେ ଇଆଡ଼୍ ସିଆଡ଼୍ ହେଲାନ। ସେଇ ହେ ଦୋକାନକେ ଗଲେ କିନା ହେନୁ ହିଁ ହୋଟେଲ୍ ଅଛେ, ସେନୁ ବାହାରଲେ କି ଆଘ ଏଇଟା ଏଣ୍ଟ୍ରିନୁ ଏଇ ହୋଟେଲଟେ ଅଛେ, ତାପରେ ସିଆଡ଼େ ହେଇ ଦୁକାନ ଅଛେ, କପଡ଼ା ଦୋକାନ। ତ ଆହାନା ହେଟା ଫ୍ରୁଟି ବି ଚଲବା ବୋଲୁଥିଲା, ତାର୍ ନାକ୍ ଇଆଡ଼େ ବହୁଛେ ଆଉ ଫ୍ରୁଟି ବି ଚଲବା। ଏଟା ତାର୍ ବାପା ଦେଖଉଛନ୍, ତୋତେ କେନ୍ଟା ପସନ୍ଦ କହ ବୋଲଛନ୍ ଯେ ସେ ଏଟା ମାନେ ପସନ୍ଦ ନାଇଁ କରବାର୍, ଖୋଜୁଛେ ରସଗୁଲ୍ଲାକେ। ରସମଲେଇ ଖାଇବୁ କାଁ ବୋଇଲେ ସେ ନାଇଁ ବୋଲୁଛେ ହେଟା, ଆଉ ରସଗୁଲ୍ଲା ଖୋଜୁଛେ। ତ ରସଗୁଲ୍ଲା ହେଟା ତାର୍ ବହୁତ ପସନ୍ଦ ଆଉ ସେଟା ସେ ଖାଉଛେ। ଆମେ ଖାଇଲୁ ରସମଲାଇ ଗୁଟେ ଗୁଟେ। ଆଉ ତାପରେ ଏନୁ ଫେରି ଆହାନାର ସ୍ଲାକ୍ସ ଆନବାର୍ ଥିଲା, ତ ସେନ୍କେ ପଲେଇ ଗଲୁ। ଦେଖୁନ୍, ଏଇଟା ଖାଇବୁ କାଁ କହୁଛନ୍ ଯେ ନାଇଁ ବୋଲଛେ, ସେ ରସଗୁଲ୍ଲା ହେଟା ଖାଇବା। ତ କିଏ ଆନେ ପକେଇଦେବା ବୋଲିକି ତାକେ ହାତେ ଖା ବୋଇଲେ ଯେ ସବୁ ରସ୍ ତାର୍ କପଡ଼ାରେ ହିଁ ପକେଇଦେଲା। ଖାଇବାର୍ ଟିକେ ଏନ୍ତା ସୁବିଧା ନାଇଁ, ଏନ୍ତା ବସିକିନା ଖାଇବୁ। ତ ସେ ତ ଛୋଟ୍ ଅଛେ, ନାଇଁ ଜାନେ ଖାଇ। ତ ଆମେ ଘିନି ଘୁନା ସବୁ ସାଇଲୁଁ ଆଉ ପୁରା ଅନ୍ଧାର ହେଇଯାଇଥିଲାନ ଆମେ ଆସ୍ଲା ବେଲ୍କେ। ତ ଘିନି ଘୁନା ସାରିକି ଏଇଟା ଫେରୁଛୁଁ। ଆଉ ତାପରେ ନା ଇନୁ ଇଆଡ଼କେ ଆଉ ମୁଇଁ କିଛି ଅଲଗା କିଛି ଭିଡ଼ିଓ ବି ନାଇଁ ବନେଇ ପାରି। ତ ଆଜିର ବ୍ଲଗ୍ଟା ବି ଏଣ୍ଡ କର୍ମା। ଆଉ ଆସ୍ଲୁ ଆଉ ନା ଆମେ ଏଇ ରାସ୍ତାରେ ଫେର୍ ଫେନ୍ସି ଦୁକାନ ଗୁଟେ ଅଛେ, ସେନୁ ଅଟକି ନେଇଥିଲୁ। ହେଲେ ଭିଡ଼ିଓ ମୁଇଁ କିଛି ଆଉ ନାଇଁ ବନେଇ ପାରିନ, ତ ସେଟା ଆଉ ନାଇଁ ଦେଖେଁ। ତ ଆଜିର ବ୍ଲଗ୍ ଏଣ୍ଡ କରୁଛେଁ। ରହିଲି friends, bye bye, take care.